ପୁରୀ-ହାଓ୍ବଡ଼ା ଏକ୍ସପ୍ରେସ ଲାଇନଚ୍ୟୁତ। ମାଳତିପାଟପୁର ଷ୍ଟେସନରେ ଟ୍ରାକରୁ ଖସିଲା ଖାଲି ବଗି। 3ଟି ଲାଇନଚ୍ୟୁତ ହୋଇଥିଲା। ବଗିର ଦୁଇଟି ଚକା ଟ୍ରାକରୁ ବାହାରି ପଡ଼ିଥିଲା। ଘଟଣାସ୍ଥଳରେ ପହଞ୍ଚି ଲାଇନକୁ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ ଜାରି ରହିଛି। ଏଥିସହିତ ତଦନ୍ତ କରିଛନ୍ତି ରେଳ ବିଭାଗୀୟ ଅଧିକାରୀ। ପ୍ରାଥମିକ ତଦନ୍ତରୁ ଏହା ମନୁଷ୍ୟକୃତ ଭୁଲ ହୋଇଥିବା କହିଛନ୍ତି ଖୋର୍ଦ୍ଧା ରୋଡ ଡିଆର୍ଏମ୍ ରିଙ୍କେଶ ରାୟ। ସମ୍ପୂର୍ଣ୍ଣ ତଦନ୍ତ ପରେ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ଘଣ୍ଟାକ ଭିତରେ ମରାମତି କାମ ସାରି ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ପୁରୀରୁ ଛାଡ଼ିବାକୁ ଥିବା ପୁରୀ ହରିଦ୍ୱାର ଉତ୍କଳ ଏକ୍ସପ୍ରେସ୍, ତପସ୍ୱିନୀ ଏକ୍ସପ୍ରେସ୍, ପୁରୀ ଦୀଘା ସୁପରଫାଷ୍ଟ ଏକ୍ସପ୍ରେସ୍, ପୁରୀ ଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ବିଳମ୍ବରେ ଛାଡ଼ିବ। ଲାଇନଚ୍ୟୁତ ହୋଇଥିବା ପୁରୀ-ହାଓ୍ବଡ଼ା ଏକ୍ସପ୍ରେସ୍ ଆସନ୍ତାକାଲି ଭୋର 4ଟାରେ ଛାଡ଼ିବା ନେଇ ସୂଚନା ରହିଛି।
ଏଇଠୁ ଗୋଟେ ଏମ୍ଟି ରେକ୍ କୋଚିଂର ସେ ଯାଉଥିଲା ପୁରୀ, ସେଇଠୁ ଟ୍ରେନ୍ ଆଉଟୱାର୍ଡ ଟ୍ରେନ୍ ହେଇ ବାହାରିବାକୁ ଗଲାବେଳକୁ ସଣ୍ଟିଂରେ ସେଇ ଦୁଇଟା କୋଚ୍ ଆର ଡିରେଲ୍ କରିଯାଇଛନ୍ତି। ଏଆର୍ଟି ଖୋର୍ଦ୍ଧାରୁ ଅଲରେଡ଼ି ଆସିଯାଇଛି, ଘଣ୍ଟାଏ ଭିତରେ ସର୍ଭିସେସ୍ ନର୍ମାଲ ହେଇଯିବ। କିଛି କ୍ଷତିଗ୍ରସ୍ତ କିଛି ନାହିଁ, ଦୁଇଟା ଡିରେଲମେଣ୍ଟ, ସେଟା ଇମିଡ଼ିଏଟଲି ତାର ଅଲରେଡ଼ି ଏଆର୍ଟି ଆସିଲାଣି, କାମଦାମ ଆରମ୍ଭ ହେଇଯିବ ଏବେ। ହ୍ୟୁମାନ୍ ଏରର।
ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। କିଭଳି ଚାଲିଛି ଏହାର ମରାମତି?
ବର୍ତ୍ତମାନ ଅଛୁ ମାଳତିପାଟପୁର ଷ୍ଟେସନରେ ଏବଂ ଯେଉଁଠାରେ ଟ୍ରେନ୍ ଡିରେଲମେଣ୍ଟ ହୋଇଥିଲା ଏବଂ ମୁଁ ସିଧାସଳଖ ମୋ ସହଯୋଗୀ ସାଗର ମଲ୍ଲିକ କହିବି ଚିତ୍ର ଦେଖାଇବେ। ଆମେ ଆ ପୂର୍ବରୁ ଯେଉଁ ବୁଲେଟିନ୍ ଥିଲା, ପୂର୍ବ ବୁଲେଟିନ୍ରେ ଆମେ ଷ୍ଟେସନ ପଟର ଦୃଶ୍ୟ ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଅପ୍ ଲାଇନ୍ ଏବଂ ଡାଉନ୍ ଲାଇନ୍ର ମଝି ମଝିଆ ସ୍ଥାନରେ ରହିଛୁ ଏବଂ ଆପଣ ଦେଖିପାରୁଥିବେ ଯେ S3 ଏବଂ S2 ଏଇ ଯେଉଁ ଦୁଇଟି ବଗି ଯାହାକି ଡିରେଲମେଣ୍ଟ ହୋଇଛି ଏବଂ ତାକୁ ତୁରନ୍ତ ରିଷ୍ଟୋରେସନ୍ କିଭଳି କରାଯାଇପାରିବ, ତାକୁ ସେ ବଗି ଗୁଡ଼ିକ କଢ଼ାଯିବ ଏବଂ ଏ ଲାଇନ୍ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିବ, ସେଥିପାଇଁ ଖୋର୍ଦ୍ଧା ରେଳ ଯେଉଁ ଡିଭିଜନ ପକ୍ଷରୁ ବର୍ତ୍ତମାନ ସିନିୟର ଅଧିକାରୀମାନେ, ଡିଆର୍ଏମ୍ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଏଠି ପହଞ୍ଚିଛନ୍ତି ଏବଂ ସ୍ୱତନ୍ତ୍ର ରିଲିଫ୍ ଟ୍ରେନ୍ ମଧ୍ୟ ଆସି ପହଞ୍ଚିଛି। କ୍ରେନ୍ ସାହାଯ୍ୟରେ ଏଇ S2 ଏବଂ S3 ବଗିକୁ ସିଧାସଳଖ ଉଠାଯିବ ଏବଂ ଅନ୍ୟ ପାର୍ଶ୍ୱକୁ ନିଆଯିବା ନେଇ ଯାହା ଯୋଜନା କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ତୁରନ୍ତ ଆସି ପହଞ୍ଚିଛି ରିଲିଫ୍ ଟ୍ରେନ୍, ଯାହାକି ସାଧାରଣତଃ କୌଣସି ବି ସ୍ଥାନରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ ତା ପରବର୍ତ୍ତୀ ସମୟରେ ରିଷ୍ଟୋରେସନ୍ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସିଧାସଳଖ ଆସି ପହଞ୍ଚୁଛନ୍ତି। ଅନୁସନ୍ଧାନ ମଧ୍ୟ ଆରମ୍ଭ ହୋଇସାରିଛି ଯେ କେଉଁଭଳି ପରିସ୍ଥିତିରେ ଘଟଣାଟି ଘଟିଲା ଏବଂ ଘଟଣା ପଛର କାରଣ କ'ଣ ରହିଛି ତା ଉପରେ ମଧ୍ୟ ନିହାତି ପକ୍ଷେ ତଦନ୍ତ ପରବର୍ତ୍ତୀ ସମୟରେ ହେବ। କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର ଯେ ଯେଉଁ ଚକ ଗୁଡ଼ିକ ରହିଛି, ଚକ ଗୁଡ଼ିକ ସିଧାସଳଖ ଯେଉଁ ଟ୍ରାକ୍ ରହିଥିଲା ସେ ଟ୍ରାକ୍ରୁ ବାହାରି ଯାଇଛି। ତେଣୁ ନିହାତି ପକ୍ଷେ ଏ ବଗିଟିକୁ ବାହାର କରାଯିବ ଏବଂ କିଛି ସମୟ ପୂର୍ବରୁ ଯେଉଁ ଇଞ୍ଜିନ୍ ରହିଛି, ଇଞ୍ଜିନ୍କୁ ଲାଗିକରି ଦୁଇ ତିନିଟି ବଗି ରହିଥିଲା, ସେ ଦୁଇ ତିନିଟି ବଗିକୁ କଟଅପ୍ କରାଯାଇ ଆଗକୁ ନିଆଯାଇଛି। ଠିକ୍ ସେଇଭଳି ଯେତେ ଶୀଘ୍ର ଏଇ ବଗି ଯେଉଁ ଡାଉନ୍ ଲାଇନ୍ ଏଇ ଯେଉଁ ବଗି ଅଛି, ଏ ବଗିକୁ କଢ଼ାଯିବା ପାଇଁ ବର୍ତ୍ତମାନ ରେଳ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ଖୁବ୍ ଶୀଘ୍ର ଯେଉଁଭଳି ସୂଚନା ରହୁଥିଲେ ଡିଆର୍ଏମ୍ କିଛି ସମୟ ପୂର୍ବରୁ ଯେ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିବ ଏବଂ ଘଣ୍ଟେ 2 ଘଣ୍ଟା ସମୟ ମଧ୍ୟରେ ଏ ସମସ୍ତ କାର୍ଯ୍ୟକୁ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବଂ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି ଯେ ହ୍ୟୁମାନ୍ ଏରର ବା ମନୁଷ୍ୟକୃତ ଭୁଲ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଯାହା ଡିଆର୍ଏମ୍ ସୂଚନା ଦେଇଛନ୍ତି। ପୁରୀ ମାଳତିପାଟପୁର ଷ୍ଟେସନରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।